ମୀରାବାଇ କିଭଳି ଭାବରେ ତାଙ୍କର ଭ୍ରାତା ବା ତାଙ୍କର ଭାଉଜ କ୍ଷମା ଯାଚନା କରିଛନ୍ତି। ସେ କହିଛନ୍ତି, ତମେ ମୋର ସ୍ୱାମୀଙ୍କୁ ଆଣ, ଯିଏ ମୋର ପ୍ରାଣର ଦେବତା, ତାଙ୍କୁ ତମେ ନେଇ ଆସ, ତାଙ୍କୁ ପୂଜାର୍ଚ୍ଚନା କର, ମୁଁ ଖୁସି ହେଇଯିବି। ଚାରିଆଡ଼େ ପ୍ରଚାର କରିଛନ୍ତି, ମୀରାବାଇଙ୍କ ନାମରେ ଜୟ ଜୟକାର ଚାଲିଛି, ରାଜ୍ୟବାସୀ ସମସ୍ତେ ପ୍ରସନ୍ନ। ଆମ ରାଜକୁମାରୀ କେତେ ପବିତ୍ର, କେତେ ପୁଣ୍ୟବତୀ, ଅଯଥାରେ ତାଙ୍କ ନାମରେ ଅନେକ ନିନ୍ଦା, ଅନେକ କଳଙ୍କ ରଟନା କରାଗଲା। ବାସ୍ତବରେ ଆମ ରାଜକୁମାରୀ ଅନନ୍ୟା, ତାଙ୍କ ସମ ଆଉ କେହି ନାହିଁ। ଏଣେ ରାଜା ପଟୁଆର ସହିତ ମହାପଟୁଆର, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ, ଯେଉଁମାନେ ରଥରେ ଯେଉଁ ସୈନ୍ୟମାନେ ଯାଆନ୍ତି, ଯେଉଁମାନେ ହାତୀ ଉପରେ, ଯେଉଁମାନେ ଘୋଡ଼ା ଉପରେ ଏବଂ କିଛି କିଛି ସୈନ୍ୟ ଚାଲି ଚାଲି, ଚତୁରଙ୍ଗ ବାହିନୀକୁ ସାଙ୍ଗରେ ଧରି ମହାପଟୁଆର ସହିତ ନୃତ୍ୟ, ବାଦ୍ୟ, ସଙ୍ଗୀତ ସବୁକିଛିର ସମାବେଶରେ ଭଗବାନ କୃଷ୍ଣଙ୍କର ସେ ବୃନ୍ଦାବନରେ ପହଞ୍ଚିଗଲେ ତାଙ୍କୁ ପାଛୋଟି ଆଣିବା ପାଇଁ। ଦର୍ଶକ ବନ୍ଧୁ, ପାପ ଏବଂ ଅପରାଧ ଏ ଦୁଇଟା ସମାନ ନୁହେଁ। ପାପର କ୍ଷମା ଅଛି, କିନ୍ତୁ ଅପରାଧ ପାପଠାରୁ ଅନେକ ଗୁଣରେ ଭୟଙ୍କର। ସାଧାରଣ ଭାବରେ ଟିକେ ମିଛ କହିଦେବା କି ସାଧାରଣ କାମ, ଛୋଟ ଭୁଲ, ତାକୁ ପାପରେ ଗଣା ହେବା, କିନ୍ତୁ ଭଗବାନଙ୍କର ଭକ୍ତ ପ୍ରତି ଦ୍ରୋହ କରିବା, ଅତ୍ୟାଚାର କରିବା, କାହାକୁ ମାରିବାର ଷଡ଼ଯନ୍ତ୍ର କରିବା, ଏସବୁ ପାପ ନୁହେଁ ଆଜ୍ଞା, ଏ ହେଉଛି ଅପରାଧ, ବହୁତ ବଡ଼ ଦଣ୍ଡ। ତେଣୁ ଯେଉଁ ଅପରାଧର କ୍ଷମା ଯାଚନା କରିବା ପାଇଁ ମୀରାବାଇଙ୍କର ଭାଇ ରାଜା ନିଜେ ଯାଇଛନ୍ତି, କେମିତି ନା ବେକରେ ପଟୁକା, ପଟୁକା କହିଲେ କଦଳୀ ପାଷ୍ଟୁଙ୍ଗା ଯାହାକୁ କୁହାଯାଏ, ସେଇ କଦଳୀ ପଟୁକାର ହାରକୁ ବେକରେ ପକାଇଛନ୍ତି, ଆଉ ତିରଣ କୁଟାକୁ ମୁଖରେ ଧରିଛନ୍ତି, କଥାବାର୍ତ୍ତା କରୁନାହାନ୍ତି। ଅପରାଧୀ ପରା ସିଏ, ଅପରାଧୀ କଥାବାର୍ତ୍ତା କରନ୍ତିନି। ଆପଣ ଦେଖିବେ ଯେଉଁମାନେ ବଡ଼ ଅପରାଧ କରିଥିବେ ସେମାନେ ମୁହଁରେ କୁଟା ଦେଇଥିବେ, କାହା ସହିତ କଥା ହେଉନଥିବେ, ଆଉ ଭିକ୍ଷା ମାଗୁଥିବେ, ଭିକ୍ଷା ସଂଗ୍ରହ କରି ସେ ଅପରାଧର ପ୍ରାୟଶ୍ଚିତ କରନ୍ତି। ଏବେ ବି ଅଛି ଅପରାଧ ପାଇଁ। ତେଣୁ ସେ ରାଜା ହେଲେ ମଧ୍ୟ ଭଗବାନଙ୍କ ପାଖରେ ସେ ଅପରାଧୀ। ସେ କ'ଣ କରିଛନ୍ତି ନା କୁଟାକୁ ମୁହଁରେ ଦେଇଛନ୍ତି, କଥା ହେଉନାହାନ୍ତି, ପଟୁକାକୁ ବେକରେ ପକାଇଛନ୍ତି, ଗୋବିନ୍ଦଙ୍କର ପାଦପଦ୍ମରେ ଲମ୍ବ ହେଇକି ପଡ଼ିଯାଇଛନ୍ତି। ପ୍ରଭୁ ଆପଣ କ୍ଷମା ଦିଅନ୍ତୁ। ହେ ପ୍ରଭୁ, ଆପଣଙ୍କର ମହିମା ମୁଁ ବୁଝିନଥିଲି, ମୋର ଭଉଣୀ ମୀରା ତାର ମହିମା ମୁଁ ବୁଝିନଥିଲି, ଏବେ ମୁଁ ବୁଝିପାରିଲି। ପ୍ରଭୁ ମୋର ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ। ଯିଏ କ୍ଷମାର ସାଗର, ଯିଏ କରୁଣାର ଭଣ୍ଡାର, ତାଙ୍କ ପାଖରେ କ'ଣ କ୍ଷମାର ଅଭାବ କି ଆଜ୍ଞା? ଅନେକ ସ୍ତୁତି ବାକ୍ୟ କହି ସେମିତି କ'ଣ କ୍ଷମା ମାଗିଲେ କି ଆଜ୍ଞା? ଭଗବାନଙ୍କୁ ଅନେକ ସ୍ତୁତି କଲେ। ସ୍ତୁତି ଶୁଣିବାକୁ ତ ଭଗବାନ ଭାରି ଭଲ ପାଆନ୍ତି। ସନ୍ଥ ତୁଳସୀ ଦାସ କହନ୍ତି, ସୁର ନର ସନ୍ଥ ସବକା ଏହି ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ସେ ଦେବତା ହୁଅନ୍ତୁ ବା ନର ହୁଅନ୍ତୁ ବା ସନ୍ଥ ହୁଅନ୍ତୁ, ସମସ୍ତେ ସ୍ୱାର୍ଥ ଲାଗି ପ୍ରୀତି କରନ୍ତି। ଏ ସଂସାର ଯେତେ ଅଛନ୍ତି, ଦାନବ, ମାନବ, ଦେବତା, ସମସ୍ତଙ୍କ ଭିତରେ ସ୍ୱାର୍ଥ ଲାଗି ପ୍ରୀତି ହୁଏ ଆଜ୍ଞା। ଯଦି ଆପଣ ଦେବତାଙ୍କୁ କେମିତି ସନ୍ତୁଷ୍ଟ କରିବେ ନା ଉପାସନାରେ, ଭଗବାନଙ୍କୁ ତାଙ୍କର ପ୍ରଶଂସାଟା ଆପଣ କହିବେ, ତାପରେ ସେ ପ୍ରସନ୍ନ ହେବେ। ସେ ପ୍ରଶଂସା ଶୁଣିବାକୁ ତାଙ୍କୁ କ'ଣ ଭଲ ଲାଗିଲାନି କି? ତେଣୁ ଯେତେ ଭଗବାନ ଆପଣ ଅଛନ୍ତି ତାଙ୍କୁ ସ୍ତୁତି ଦ୍ୱାରା ଆପଣ ସନ୍ତୁଷ୍ଟ କରିପାରିବେ। ଏ କଥାରୁ ଆପଣଙ୍କୁ ଏଇ ଶିକ୍ଷା ମିଳେ ଯେ ଲୋକ ଯେତେ ଅହଙ୍କାରୀ ହେଇଥାଉ, ଯେତେ ଦର୍ପୀ ହେଇଥାଉ, ଆପଣ ଟିକେ ତା ସମ୍ମୁଖରେ ତାର ପ୍ରଶଂସା କରିଦେବେ, ମୁଣ୍ଡ ନୁଆଇଁ ଦେବ ସିଏ, ଯେତିକି ରାଗିଥିବ ଆପଣଙ୍କ ଉପରେ ଶାନ୍ତ ପଡ଼ିଯିବ। ତେଣୁ ସେଇ ବିଦ୍ୟାଟାକୁ ଆପଣେଇ ନେଲେ କି ନା ରାଜା ମହାରାଜାମାନେ ଅନେକ ସ୍ତୁତି ବାକ୍ୟ କଲେ ଗୋବିନ୍ଦଙ୍କୁ ମନେଇବା ପାଇଁ, କୃଷ୍ଣଙ୍କୁ ମନେଇବା ପାଇଁ। ହେ ପ୍ରଭୁ, ଆପଣ କେତେ କେତେ ଲୋକଙ୍କୁ କ୍ଷମା କରିଛନ୍ତି, ଆପଣ କ୍ଷମାର ଦାତା, ଆପଣ କୃପାନିଧି, ଆପଣ କରୁଣାର ଭଣ୍ଡାର। ମହାପ୍ରଭୁଙ୍କର ତ ମହିମା ଅନନ୍ତ, ଅନନ୍ତ ମହିମାକୁ ବର୍ଣ୍ଣନା କରିଚାଲିଲେ ରାଜା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଭଗବାନ ତାଙ୍କର ସ୍ତୁତି ଶୁଣି ପ୍ରସନ୍ନ ହେଇଗଲେ, ହସିଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ ଯଦି ଆପଣ କ୍ଷମା କରିସାରିଲେଣି, ଯଦି ଆପଣ ଆମ ଉପରେ ପ୍ରସନ୍ନ ହେଇଛନ୍ତି, ଏବେ ଆପଣ ଆମ ମନ୍ଦିରକୁ ଚାଲନ୍ତୁ, ଆପଣ ସେଇ ଜାଗାରେ ରହିବେ। ଭଗବାନ କହିଲେ, ମୁଁ ମୋ ମନ୍ଦିରରେ ରହିବି ଯେ, ହେଲେ ମୋର ଗୋଟେ ସ୍ୱତନ୍ତ୍ର ବାସ ଦରକାର, ମୁଁ ତ ଆଉ ତମମାନଙ୍କ ଘରେ ରହିପାରିବିନି। ରାଜା ରାଜି ହେଇଗଲେ, ପ୍ରଭୁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ତିଆରି କରାଯିବ, ଆପଣ ଚାଲନ୍ତୁ।